ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ। ଆଜି ଆପଣଙ୍କୁ ଭଗବାନଙ୍କ ସହିତ କେମିତି ଆମେ ନିଜର ମେସେଜକୁ କମ୍ୟୁନିକେଟ୍ କରିକି ପହଞ୍ଚେଇବା, ତା ଉପରେ ଗୋଟେ ଟେକ୍ନିକ୍ ବତାଇବାକୁ ଆସିଛି। କୁହାଯାଏ କି ଯେତେବେଳକୁ ଆମେ ଗୋଟେ ଫ୍ରେଣ୍ଡ ସହିତ କଥାବାର୍ତ୍ତା କରିବାକୁ ଚାହାନ୍ତି, ତେବେ ଆମେ କେମିତି କରନ୍ତି ନା ଆମେ ତାକୁ ସିଧା ଡାଏଲ୍ କରନ୍ତି ନମ୍ବର କିମ୍ବା ହ୍ୱାଟ୍ସଆପ୍ ଖୋଲନ୍ତି କିମ୍ବା ମେସେଞ୍ଜରରେ ତାକୁ ଗୋଟେ ଚାଟିଂ ଲେଖିକି ପଠାଇ ଦିଅନ୍ତି ଆଣ୍ଡ ଫ୍ରେଣ୍ଡ ପାଖରେ ଯାଇକି ମେସେଜ ପହଞ୍ଚିଯାଏ। କିନ୍ତୁ ଭଗବାନଙ୍କ ପାଖରେ ଆମେ ଯାହା ସନ୍ଦେଶ ପଠାଇବାକୁ ଚାହାନ୍ତି କିମ୍ବା ଯଦି ଆମେ ଭଗବାନଙ୍କୁ କିଛି ସନ୍ଦେଶ ପଠାନ୍ତି, ତାହା ଭଗବାନଙ୍କ ପାଖରେ ଏକ୍ଜାକ୍ଟଲି କେମିତି ପହଞ୍ଚାଯାଇପାରିବ, ତାର ଟେକ୍ନିକ୍ ଆମକୁ ଜଣାନଥାଏ। ଆମେ ତ ମନ୍ତ୍ର ପଢ଼ନ୍ତି କିମ୍ବା ଆମେ ଭଗବାନଙ୍କୁ କମ୍ୟୁନିକେଟ୍ କରିବା ପାଇଁ ପ୍ରାର୍ଥନା କରନ୍ତି, କିନ୍ତୁ ପ୍ରାର୍ଥନା କଲା ପରେ ବି ତାହା ଏକ୍ଜାକ୍ଟଲି ଭଗବାନଙ୍କ ପାଖରେ ଯାଇକି ପହଞ୍ଚୁଛି କି ନାହିଁ, ତାହା ତ ଆମକୁ ବିଲକୁଲ ବି ଜଣାନଥାଏ। ତେବେ ଆଜି ମୁଁ ଏମିତି ଗୋଟେ ମେଥଡ଼ ବତାଇବାକୁ ଯାଉଛି, ଯେଉଁ ମେଥଡ଼କୁ ଆପ୍ଲାଏ କରିକି ଆପଣ ନିଜର ଗୁଡ୍ ଫର୍ଚୁନ୍ର ୱିଶ୍ କିମ୍ବା ଗୁଡ୍ ଭଲ ହଉ, ସବୁ କିଛି ଠିକ୍ ହଉ, ଏହାର ଗୋଟେ ଦୃଢ଼ ଇଚ୍ଛା ଆପଣ ନିଜେ ଭଗବାନଙ୍କ ପାଖକୁ କମ୍ୟୁନିକେଟ୍ କରିକି ପହଞ୍ଚାଇ ପାରିବେ। ତେବେ କୁହାଯାଏ କି ଆମେମାନେ ସମସ୍ତେ ଭଗବାନଙ୍କର ସନ୍ତାନ। ଏମିତି ବି ଯଦି ଆମେ କହିପାରିବା କି ଭଗବାନ ଯଦି ଗୋଟେ ସୁପ୍ରିମ୍ ସୋଲ୍ ହେଲା, ତାହେଲେ ଆମେ ତାର ଗୋଟେ ଗୋଟେ ଛୋଟ ଛୋଟ ଅଂଶ ବିଶେଷ। ଏଣ୍ଡ ଯେଉଁ ଜିନିଷ ସେପାରେଟ୍ ହେଲା ପରେ ବି ଆମେ ତାଠୁ ହିଁ ସବୁବେଳେ ଏନର୍ଜି ନେଉଥାଉ ଏବଂ ତା ପାଖକୁ ସବୁବେଳେ ଏନର୍ଜି ରେଡ଼ିଏଟ୍ କରୁଥାଉ। ଯେମିତି ମୋବାଇଲ ଗୋଟେ ଡିଭାଇସ୍, ମୋବାଇଲ ଡିଭାଇସ୍ରେ କ'ଣ ହୁଏ ନା ଗୋଟେ ନେଟୱାର୍କ ସହିତ କନେକ୍ଟେଡ୍ ଥାଏ। ବିନା ନେଟୱାର୍କରେ ଆମର ମୋବାଇଲ ଅଚଳ ହେଇଯାଏ, ଯେମିତିକି ଆମେ କାହା ସହିତ କଥା ବି ହେଇପାରିବାନି ଆଣ୍ଡ ଆମେ ଚାଟିଂ ବି କରିପାରିବାନି, ଆମେ ଫେସବୁକ୍ ବି ଚଲେଇ ପାରିବାନି, ଆମର ମୋବାଇଲ ଦେଖିବାକୁ ଗଲେ ପୁରା ଡେଡ୍ ପଡ଼ିଯିବ। କିନ୍ତୁ ମୋବାଇଲ ବି କେତେବେଳେ ଚାଲେ ନା ଯେତେବେଳକୁ ନେଟୱାର୍କ ଥାଏ। ଏଣ୍ଡ ନେଟୱାର୍କ ଯଦି କୁହାଯାଏ କି ଗୋଟେ ସୁପ୍ରିମ୍ ସୋଲ୍ ଅର୍ ଯଦି ନେଟୱାର୍କ ଯଦି କୁହାଯାଏ ଗୋଟେ ବହୁତ ବଡ଼ ଇନଷ୍ଟ୍ରୁମେଣ୍ଟ ହେଲା, ତାହେଲେ ମୋବାଇଲ ହେଉଛି କ'ଣ ନା ସେଇ ଇନଷ୍ଟ୍ରୁମେଣ୍ଟର ଗୋଟେ ଗୋଟେ ଛୋଟ ଛୋଟ ପାର୍ଟ। ସେଇଭଳିଆ ଭଗବାନଙ୍କୁ ଯଦି ଆମେ ନେବା, it is a satellite, means ସବୁ ଉପରେ ଅଛି। ଆଣ୍ଡ ଆମେ କ'ଣ କରୁଛନ୍ତି ନା ଏଇ ସାଟେଲାଇଟ୍ ସହିତ ନିଜର ସୋଲ୍କୁ, ନିଜର ପାୱାରକୁ, ନିଜର ଏନର୍ଜି ଫିଲ୍ଡକୁ କ'ଣ କରୁଛନ୍ତି ନା କନେକ୍ଟ କରୁଛନ୍ତି। ତେବେ ଆମେ ନିଜର ପଜିଟିଭ୍ ଭାଇବ୍ରେସନକୁ ଭଗବାନଙ୍କ ପାଖକୁ ରେଡ଼ିଏଟ୍ କରିକି କେମିତି ପଠେଇବା ଏବଂ ତାହା ତାଙ୍କ ପାଖରେ ପହଞ୍ଚିଲା କି ନାହିଁ, ତାହା ଆମେ ଜାଣିବା କେମିତି? ଚାଲନ୍ତୁ, ମୁଁ ଗୋଟେ ଆନାଲିସିସ୍ କରିକି ବତାଉଛି। ତେବେ ଭଗବାନଙ୍କୁ ଯେତେବେଳେ ଆମେ କମ୍ୟୁନିକେଟ୍ କରନ୍ତି, ଆମେ ଭଗବାନଙ୍କ ପାଖକୁ କ'ଣ ମେସେଜ ଛାଡ଼ନ୍ତି ନା ସମସ୍ତଙ୍କର ଭଲ ହଉ କି ନିଜର ଗୁଡ୍ ଫର୍ଚୁନ୍ ଆମେ ଆଶା କରନ୍ତି କି ଆମ ଘରେ ସବୁ ଠିକ୍ ରହୁ, ଘରେ ମୋର ବାପା ମା ହୁଅନ୍ତୁ, ମୋର ଭାଇ ଭଉଣୀ ହୁଅନ୍ତୁ କିମ୍ବା ମୋ ଘରର ସମସ୍ତଙ୍କର ସବୁକିଛି ମଙ୍ଗଳ ହଉ। ଏହା ହିଁ ତ ଆମେ ଭଗବାନଙ୍କଠୁ ଆଶା କରନ୍ତି ନା। ତେବେ ସେଇ ଆଶାକୁ ହିଁ ଆମେ ତାଙ୍କ ପାଖକୁ କେମିତି ୱେରେ ପଠେଇଲେ ଯେମିତିକି ପୁରା ଏକ୍ଜାକ୍ଟଲି ତାଙ୍କ ପାଖରେ ଯାଇକି ପହଞ୍ଚିବ, ତାର ହିଁ ମେଥଡ଼ ଆଜି ବତେଇବି। ତେବେ ଏଇ ମେଥଡ଼ କରିବା ପାଇଁ ମୁଁ ଗୋଟେ ପେପର ନେଇଛି ଆଣ୍ଡ ପେପରରେ ମୁଁ କ'ଣ ଲେଖିଛି ନା ଗୁଡ୍ ଫର୍ଚୁନ୍। ଯେମିତି ଆପଣ ଦେଖିପାରୁଛନ୍ତି କି ପେପରରେ ମୁଁ ଲେଖିଛି ଗୁଡ୍ ଫର୍ଚୁନ୍। ତେବେ ଗୁଡ୍ ଫର୍ଚୁନ୍ ମାନେ କ'ଣ ନା ଆମେ ନିଜ ପାଇଁ ଗୋଟେ ସୌଭାଗ୍ୟ ଆମେ ନିଜ ପାଇଁ ଆକର୍ଷିତ କରୁଛନ୍ତି। ଆପଣ ଯଦି ଓଡ଼ିଆରେ ବି ଲେଖୁଛନ୍ତି, ତେବେ କ'ଣ ଲେଖିବେ ନା ସୌଭାଗ୍ୟ କିମ୍ବା ଗୁଡ୍ ଫର୍ଚୁନ୍। ତେବେ ସୌଭାଗ୍ୟକୁ ଆମେ କେମିତି ଆକର୍ଷିତ କରିବା ଏବଂ ଆମେ ସୌଭାଗ୍ୟ ଭଳି ଗୋଟେ ଏନର୍ଜିକୁ ଭଗବାନଙ୍କର ଯେଉଁ ସୁପ୍ରିମ୍ ସୋଲ୍ ଅଛି ସେଇଠୁ କେମିତି ଆଟ୍ରାକ୍ଟ କରିକି ନିଜ ଆଡ଼କୁ ଆଣିବା, ତା ଉପରେ ହିଁ ଗୋଟେ ଭିଡ଼ିଓ ବନାଉଛି। ତେବେ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ପେପରକୁ ହାତ ମଝିରେ ରଖିବେ ଆଣ୍ଡ କ'ଣ କରିବେ ନା ପେପରକୁ ହେଉଛି ଆସ୍ତେ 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 ହେଉଛି ମସାଜ କଲା ଭଳିଆ ଘଷିବେ। ଏହାଫଳରେ କ'ଣ ହେଉଛି ନା ଆପଣ ନିଜର ହ୍ୟାଣ୍ଡକୁ ଗୁଡ୍ ଫର୍ଚୁନ୍ ଅର୍ ସୌଭାଗ୍ୟର ଭାଇବ୍ରେସନ୍ ନେଲେ। ଗୁଡ୍ ଫର୍ଚୁନ୍ ଆଉ ସୌଭାଗ୍ୟର ଭାଇବ୍ରେସନ୍ ନେବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସୌଭାଗ୍ୟର ଭାଇବ୍ରେସନ୍ ସହିତ ଆପଣ କ'ଣ କରିବେ ନା ନିଜର ହାତକୁ ପ୍ରଥମେ ଘଷିବେ ଆଣ୍ଡ ଘଷି ସାରିକି ଆପଣ କ'ଣ କରିବେ, ପେପରଠୁ ହାତକୁ ସଡନଲି ସେପାରେଟ୍ କରିବାର ଅଛି। ସଡନଲି ସେପାରେଟ୍ କଲା ପରେ ପେପର ତ ତଳେ ପଡ଼ିଯିବ ଏବଂ ୟା ପରେ କ'ଣ କରିବାର ଅଛି ନା ଯେଉଁ ଗୁଡ୍ ଫର୍ଚୁନ୍କୁ ଆପଣ ଆଟ୍ରାକ୍ଟ କରିକି ଆଣିଲେ, ତାକୁ ଗୋଟେ ବଲ୍ ବନେଇବାର ଅଛି। ଯଦି କେହି ବୁଝିପାରିନଥିବେ, ମୁଁ ଆପଣଙ୍କୁ ଆଉ ଥରେ ବୁଝାଉଛି। ତେବେ ମୁଁ ପେପର ନେଉଛି, ପେପରରେ ମୁଁ ଲେଖିଲି ଗୁଡ୍ ଫର୍ଚୁନ୍ ଆଣ୍ଡ କ'ଣ କଲି ନା ପେପରକୁ ଏଇଭଳିଆ ଧରିଲି, ଦି ହାତରେ କ'ଣ କଲି ନା ଘଷିଲି। ଘଷିବା ଫଳରେ କ'ଣ ହେଲା ନା ଗୁଡ୍ ଫର୍ଚୁନ୍ର ଭାଇବ୍ରେସନ୍କୁ ମୁଁ କ'ଣ କଲି ନା ନିଜର ହାତ ଭିତରକୁ ଆଣିଲି ଆଣ୍ଡ ହାତକୁ କ'ଣ କଲି ନା ସଡନଲି ସେପାରେଟ୍ କଲି ଆଣ୍ଡ ଆଖି ବନ୍ଦ କଲି। ଆଣ୍ଡ ଆଖି ବନ୍ଦ କରିକି ଗୋଟେ ହ୍ୱାଇଟ୍ କଲର୍ର ଏନର୍ଜି, ମନେ ପକାନ୍ତୁ, ଗୋଟେ ଧଳା ରଙ୍ଗର ଏନର୍ଜିକୁ ମୁଁ କ'ଣ କଲି ନା ପରିକଳ୍ପନା କଲି ଆଖି ବନ୍ଦ କରିକି। ଆଣ୍ଡ ସେଇ ଏନର୍ଜିଟା କେଉଁଠୁ ରେଡ଼ିଏଟ୍ ହେଇକି ଆସୁଛି ନା ଆପଣଙ୍କର ମୁଣ୍ଡର ଏଇ ପାଖରୁ। ଚିନ୍ତା କରିବେ କି ମୁଣ୍ଡର ଏଇ ପାଖରୁ ଗୋଟେ ହ୍ୱାଇଟ୍ କଲର୍ର ଏନର୍ଜି ରେଡ଼ିଏଟ୍ ହେଇକି ଆପଣଙ୍କର ହାତ ପାଖକୁ ଆସୁଛି। ଫାର୍ଷ୍ଟ ଟାଇମ୍ ତ ଭିଡ଼ିଓ ଦେଖି ନିଅନ୍ତୁ ଆଣ୍ଡ ଭିଡ଼ିଓ ଦେଖିଲା ପରେ ୟାକୁ ପ୍ରାକ୍ଟିସକୁ ଆପଣଙ୍କୁ ନିଜେ ଆଖି ବନ୍ଦ କରିକି ୱିଥ୍ ପିଓର ଏବଂ ଡିଭାଇନ୍ ଫିଲିଙ୍ଗସର ସହିତ କରିବାକୁ ପଡ଼ିବ।
ତେବେ ପେପର ଯେତେବେଳକୁ ହାତରେ ଘଷିକି ସେପାରେଟ୍ କଲି, ମୁଁ ଆଖି ବନ୍ଦ କଲି ଆଣ୍ଡ କ'ଣ କଲି ନା ଗୋଟେ ରାଉଣ୍ଡ ସେପ୍ର ହ୍ୱାଇଟ୍ କଲର୍ ଏନର୍ଜି ମୋର ମୁଣ୍ଡ ପାଖରୁ ଆଟ୍ରାକ୍ଟ କରିକି ମୋ ହାତ ପାଖକୁ ଆଣିଲି। ଆଣ୍ଡ ୟାକୁ କ'ଣ କଲି ନା ଏକ୍ସପାଣ୍ଡ କଲି ଆଣ୍ଡ ପୁଣି ଏଗେନ୍ କଣ୍ଟ୍ରାକ୍ଟ କଲି, ଏକ୍ସପାଣ୍ଡ କଲି, କଣ୍ଟ୍ରାକ୍ଟ କଲି। ମିନ୍ସ ୟାକୁ କ'ଣ କଲି ନା ସଂକୁଚିତ କଲି, ପ୍ରସାରିତ କଲି ଆଣ୍ଡ ତାକୁ ଗୋଟେ ବଡ଼ ସର୍କୁଲାର ସେପ୍ରେ ମୁଁ କନଭର୍ଟ କରୁଛି। ଯେମିତି ଗୋଟେ ଫୁଟବଲ, ସେମିତି ଗୋଟେ ବଡ଼ ଫୁଟବଲରେ ମୁଁ କନଭର୍ଟ କଲି ହ୍ୱାଇଟ୍ କଲର୍ ଏନର୍ଜିକୁ। ଆଣ୍ଡ ମୁଁ କ'ଣ କରିବି, ଏଇଭଳିଆ 5 ମିନିଟ୍ସ ୟାକୁ ଗୋଟେ ପରିକଳ୍ପନା କରିବି। ଆଣ୍ଡ ମୁଁ କ'ଣ ପରିକଳ୍ପନା କରିବି ନା "Good fortune comes to me, good fortune comes to me, good fortune comes to me, good fortune comes to me." White colour ଏନର୍ଜିକୁ ପରିକଳ୍ପନା କରିବେ ଏବଂ କ'ଣ ଚିନ୍ତା କରିବେ ନା ସୌଭାଗ୍ୟ ମୋ ପାଖକୁ ଆକର୍ଷିତ ହୋଇ ଆସୁଛି, ସୌଭାଗ୍ୟ ମୋ ପାଖକୁ ଆକର୍ଷିତ ହୋଇ ଆସୁଛି, ସୌଭାଗ୍ୟ ମୋ ପାଖକୁ ଆକର୍ଷିତ ହୋଇ ଆସୁଛି, ସୌଭାଗ୍ୟ ମୋ ପାଖକୁ ଆକର୍ଷିତ ହୋଇ ଆସୁଛି। Good fortune comes to me, good fortune comes to me. ସୌଭାଗ୍ୟ ମୋ ପାଖକୁ ଆକର୍ଷିତ ହୋଇ ଆସୁଛି, ସୌଭାଗ୍ୟ ମୋ ପାଖକୁ ଆକର୍ଷିତ ହୋଇ ଆସୁଛି। ମୁଁ କ'ଣ କଲି, ଗୋଟେ ହ୍ୱାଇଟ୍ କଲର୍ ବଡ଼ ବଲ୍ କ୍ରିଏଟ୍ କଲି ଏବଂ ମୁଁ ତାକୁ କ'ଣ କରିବି ୟାପରେ ନା ୟାକୁ ପୁସ୍ କରିକି ଉପରକୁ ନେବି। ବେଶୀ ଉପରକୁ ନୁହଁ, ଏତିକି ଉପରକୁ ହିଁ ନେବାର ଅଛି। ଆଣ୍ଡ ଏଟାକୁ ଆମକୁ ଦେହ ଭିତରକୁ ନେବାର ନାହିଁ, ମନେ ରଖନ୍ତୁ। ହ୍ୱାଇଟ୍ କଲର୍ ଏନର୍ଜିକୁ ଆମେ ଉପରକୁ ଉଠେଇଲେ ଆଣ୍ଡ କ'ଣ ଚିନ୍ତା କଲେ? Good fortune comes to me, good fortune comes to me. And ଆମେ କ'ଣ ଜାଣନ୍ତି ନା ସୁପ୍ରିମ୍ ସୋଲ୍ ଅର୍ ଯେଉଁଟାକୁ ଆମେ ପରମାତ୍ମା ବୋଲି କହନ୍ତି, ପରମାତ୍ମାଙ୍କ କଥା ଯେତେବେଳେ ଆମେ ପରିକଳ୍ପନା କରନ୍ତି, କେଉଁଠି ପରିକଳ୍ପନା କରନ୍ତି ନା ଉପରେ। ତେଣୁକରି ଆମେ କ'ଣ କଲେ ନା ସେ ଏନର୍ଜିକୁ ଉପରକୁ ପଠେଇଦେଲେ ଆଣ୍ଡ କ'ଣ କହିଲେ ନା "Good fortune comes to me." ଏବଂ ଚିନ୍ତା କ'ଣ କରିବେ ନା ଯେଉଁ ହ୍ୱାଇଟ୍ କଲର୍ର ଏନର୍ଜି ଆପଣ ଉପରକୁ ଉଠେଇଲେ, ସେ ଆସ୍ତେ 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 ଗୋଟେ କ୍ୟାଣ୍ଡେଲ୍ ଭଳିଆ ଉପରକୁ ଉଠି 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 ଯାଉଛି। ଯେମିତିକି ଆପଣ ଦିୱାଲିରେ ଦେଖିଥିବେ, ଯେଉଁ ଲାଟନ ଥାଏ, ଲାଟନ ଆମେ କ'ଣ କରନ୍ତି ନା ନିଆଁ ଲଗେଇଦେଲା ପରେ ତାକୁ ଆମେ ଯେତେବେଳକୁ ଛାଡ଼ି ଦିଅନ୍ତି, ସେତେବେଳେ କ'ଣ ହୁଏ ନା ଲାଟନ ଆସ୍ତେ ଆସ୍ତେ ଦୋହଲି ଦୋହଲିକି ସେ କ'ଣ ହୁଏ ନା ଉପରକୁ ପଳାଏ ଏବଂ ଯାଇକି ଆକାଶରେ ଲୀନ ହେଇଯାଏ। ଏକ୍ଜାକ୍ଟଲି ସେଇଭଳିଆ ଗୋଟେ ଏନର୍ଜି ପରିକଳ୍ପନା କରିବାର ଅଛି। ତେବେ କ'ଣ କରିବାର ଅଛି ନା ହ୍ୱାଇଟ୍ କଲର୍ ଏନର୍ଜିକୁ ଯେଉଁ ଆପଣ ହେଉଛି ଉପରକୁ ନେଲେ, ଆପଣ ତାକୁ କ'ଣ କରିବେ, ଆଖି ବନ୍ଦ କରିକି ଏସବୁ କାମ କରିବେ। କ'ଣ କରିବେ ନା ଉପରକୁ ନେଇକି ଛାଡ଼ିଦେବେ ଏବଂ ଆଖି ବନ୍ଦ କରିକି ହିଁ ରହିବେ, ଆଖି ବନ୍ଦ କରିକି ରହିବେ ହାତ ଯୋଡ଼ିକି। ଏଣ୍ଡ କ'ଣ ଚିନ୍ତା କରିବେ? "Good fortune comes to me, good fortune comes to me." ୟାକୁ କହୁଥିବେ, ସୌଭାଗ୍ୟ ମୋ ପାଖକୁ ଆକର୍ଷିତ ହୋଇ ଆସୁଛି, ସୌଭାଗ୍ୟ ମୋ ପାଖକୁ ଆକର୍ଷିତ ହୋଇ ଆସୁଛି। ଆପଣ ନିଜର ସୌଭାଗ୍ୟ ବନେଇବା ପାଇଁ ଯେଉଁ ପର୍ଟିକୁଲାର ଏନର୍ଜିକୁ ଉପରକୁ ପରମାତ୍ମାଙ୍କ ପାଖକୁ ଛାଡ଼ୁଛନ୍ତି, ତାହା ଆସ୍ତେ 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 ଯାଇକି ଗୋଟେ ବହୁତ ବଡ଼ ଏନର୍ଜି ଭିତରେ ଯାଇକି ସମାହିତ ହେଉଛି ଏବଂ ସେଇଠି ଯାଇକି ଲୀନ ହେଇଗଲା। ଏହା ଭାବିବାର ଅଛି ଏବଂ ଲାଷ୍ଟରେ କ'ଣ କହିବାର ଅଛି ନା "Thank you universe, thank you universe, thank you universe." ଏଇଟା ହେଉଛି ଗୋଟେ ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ ମେଥଡ଼। ମୁଁ ଏଇ ମେଥଡ଼କୁ ଯେବେ ବି ଫଲୋ କରିଛି, ମୋର କିଛି ନା କିଛି ଭଲ ହିଁ ହେଇଛି। ତେବେ ମୁଁ ଆଶା କରୁଛି କି ଆପଣ ଯଦି ଏଇ ମେଥଡ଼କୁ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର ନିଶ୍ଚୟ କିଛି ନା କିଛି ଭଲ ହିଁ ହେବ। ତେବେ କୁହାଯାଏ କି ଆମେମାନେ ପରମାତ୍ମାଙ୍କର ସନ୍ତାନ ଏବଂ ପରମାତ୍ମା ଆମକୁ ବହୁତ ମାତ୍ରାରେ ଭଲ ପାଏ ଏବଂ ପରମାତ୍ମା ଆମକୁ ପ୍ରତିଟି ମୁହୂର୍ତ୍ତରେ କିଛି ନା କିଛି ସିଗ୍ନାଲ ଦିଏ କି ମୋ ସହିତ ତୁ କେମିତି କନେକ୍ଟ ହେଇପାରିବୁ, ମୋତେ ତୁ କେମିତି ବିଶ୍ୱାସ କରିବୁ, ମୋତେ ତୁ କେମିତି ମୋର ପାୱାରକୁ ତୁ ରିଅଲାଇଜ୍ କେମିତି କରିବୁ। ତେବେ ଇଏ ହେଉଛି ଗୋଟେ ଛୋଟ ମେଥଡ଼, ଗୋଟେ ଛୋଟ ପ୍ରୟାସ ପରମାତ୍ମା ସହିତ ନିଜକୁ କନେକ୍ଟ କରିବାର। ତେବେ ଯଦି ଆପଣ ଏଇ ମେଥଡ଼କୁ ବିଶ୍ୱାସର ସହିତ ଫଲୋ କରୁଛନ୍ତି, ତେବେ ଜାଣନ୍ତୁ ଆପଣଙ୍କ ପାଖକୁ ଗୁଡ୍ ଲକ୍, ଗୁଡ୍ ଫର୍ଚୁନ୍, ସୌଭାଗ୍ୟ ସବୁ କିଛି ଆକର୍ଷିତ ହୋଇ ନିଶ୍ଚୟ ଆସିବ ହିଁ ଆସିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତେବେ ଏଇ ମୁହୂର୍ତ୍ତରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି ଏବଂ ଭିଡ଼ିଓ ଏଣ୍ଡରେ ନିଶ୍ଚୟ କମେଣ୍ଟ ଦେବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।